ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ସେ ମାତାଲ ଅବସ୍ଥାରେ ସେ ବିଜେଡ଼ି ଦଳର କିଛି ନେତାଙ୍କ ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ବସିଥିଲେ ବୋଲି, ଯେଉଁଥିପାଇଁ କି ତାଙ୍କୁ ସମସ୍ତେ ନିନ୍ଦା କରିଥିଲେ। ସମ୍ବିତ ପାତ୍ରଙ୍କଠୁ ଆରମ୍ଭ କରି ବିଜେପିର ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ସବୁ ନେତା ତାଙ୍କୁ ତୀବ୍ର ନିନ୍ଦା କରିଥିଲେ ଏବଂ ସେ ଗିରଫ ହେବା ଉଚିତ ବୋଲି ଦାବି କରିଥିଲେ। ପ୍ରଶାନ୍ତ ଜଗଦେବ ମଧ୍ୟ ଗିରଫ ହୋଇଥିଲେ ଏବଂ ତାଙ୍କୁ ବିଜେଡ଼ି ଦଳରୁ ସସ୍ପେଣ୍ଡ କରିଥିଲା। ପରବର୍ତ୍ତୀ ସମୟରେ ବହିଷ୍କାର କରିବ ବୋଲି ପଦକ୍ଷେପ ନେଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଏବେ ଯାହା ରିସେଣ୍ଟଲି ଯାହା ଦେଖାଯାଉଛି, ଯେଉଁ ନେତାମାନଙ୍କୁ ବିଜେପି ମାନେ ଘୃଣା କରୁଥିଲା ଏବଂ ଯେଉଁମାନେ ଅପରାଧୀର ଟ୍ୟାଗ୍ ଲଗେଇକରି ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଆରୋପ କରୁଥିଲା, ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ସେମାନଙ୍କୁ ବର୍ତ୍ତମାନ କୋଳେଇ ନେଉଛନ୍ତି ବିଜେପି ନେତାମାନେ। ବର୍ତ୍ତମାନ ପ୍ରଶାନ୍ତ ଜଗଦେବଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଗରୁ ଦିଆଯାଇଥିଲା, ସେ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ରଦ୍ଦ କରି ନୂଆ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯାଇଛି ଯେ ପ୍ରଶାନ୍ତ ଜଗଦେବ ଜଣେ ଆଦର୍ଶ ନେତା ଏବଂ ସେ ଜନତାର ନେତା। ଏଭଳି ଭାବେ ତାଙ୍କୁ କହିକରି ତାଙ୍କୁ କୋଳାଗ୍ରତ କରାଯାଇଛି। ତେଣୁକରି ଯାହା ଦେଖାଯାଉଛି, କିନ୍ତୁ ନବୀନ ନନ୍ଦ ଏ ଭିତରେ ସେ ଥିଲେ, ମାନେ ତିନିଟି ଦଳ ତ୍ୟାଗ କରିକିରି ସେ ବର୍ତ୍ତମାନ ବସିଥିଲେ ସେମିତି। ତାଙ୍କର ଆଉ କୌଣସି ରାଜନୀତିରେ ସେଭଳି କିଛି ପତା ନଥିଲା। କିନ୍ତୁ ତାଙ୍କୁ ମଧ୍ୟ ବର୍ତ୍ତମାନ ଆଲିଙ୍ଗନ କରିଛନ୍ତି ବିଜେଡ଼ି ବାଲା, ସରି, ବିଜେପି ବାଲା ତାଙ୍କୁ ନିଜର କରିନେଇଛନ୍ତି। ଏକଦା ନବୀନ ବିଜେପିକି କଟୁ ସମାଲୋଚନା କରିଥିଲେ, କାରଣ ସେ ବିଜେପିର ଘୋର ବିରୋଧୀ ଥିଲେ। ଆଉ ବର୍ତ୍ତମାନ ଅବସ୍ଥାରେ ବିଜେପି ସେମାନଙ୍କୁ କୋଳେଇ ନେଇଛି, କାରଣ ନିର୍ବାଚନ ପରିପ୍ରେକ୍ଷୀରେ ସେମାନଙ୍କର କେବଳ ଦଳର ସଂଗଠନକୁ ସୁଦୃଢ଼ କରିବାଟା ଯେତେ ତାଙ୍କର ଇଏ ମାନେ ଅଭିଳାଷ ନୁହେଁ, ନିଜର ଷ୍ଟ୍ରେଙ୍ଗଥଟା ଦେଖାଇବା ପାଇଁ, ସବୁ ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତିଟା ଜାହିର କରିବା ପାଇଁ ବିଜେପି ସେଭଳି ଭାବରେ ପଦକ୍ଷେପ ନେଉଛି ବୋଲି ମୁଁ ଭାବୁଛି। ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ସେ ବିଜେଡ଼ି ଦଳରେ ସାମିଲ ହୋଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ ଗୁରୁତର ଅଭିଯୋଗମାନ ଆସିଥିଲା ଏବଂ ସେଥିରୁ ଅଧିକାଂଶ ଅଭିଯୋଗ କରିଥିଲେ ବିଜେପି ଦଳର ନେତାମାନେ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତୀବ୍ର ବିରୋଧ କରିଥିଲେ ଏବଂ କହିଥିଲେ ଯେ ଏଭଳି ନେତାଙ୍କୁ କୌଣସି ଦଳ ନିଜକୁ ନିଜ ଦଳରେ ସାମିଲ କରିବା କଥା ନୁହେଁ ଏବଂ ଏମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଏମାନେ ଗୁଣ୍ଡା ଶ୍ରେଣୀର ଲୋକ, ଏମାନଙ୍କୁ କଦାପି ବରଦାସ୍ତ କରାଯିବା ଉଚିତ ନୁହଁ କହି ତୀବ୍ର ବିରୋଧ କରିଥିଲେ। ଦେଖାଗଲା ଯେ ଯେତେବେଳେ ସାମିଲ ହେଲେ ପ୍ରଶାନ୍ତ ଜଗଦେବ ଦଳ ଭିତରେ, ତାଙ୍କୁ ସମସ୍ତଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ୱାଗତ କଲେ, କାରଣ ତାଙ୍କର ସେ ଯେଉଁ ଯୋଗଦାନ, ବିଜେପିରେ ଯୋଗଦାନର ଯେଉଁ ଉତ୍ସବ ଅନୁଷ୍ଠିତ ହେଲା, ସେଥିରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜେ ଥିଲେ ଏବଂ ସିଏ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯାହା କରାଯାଉଛି, ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି। ଏଥିରେ ଦଳ ମତ ଏଗୁଡ଼ାକୁ କିଛି ବିଚାର କରାଯାଉନି। କେବଳ ନିଜର ପାୱାର ବଢ଼ାଇବା ପାଇଁ, ନିଜର ସଂଖ୍ୟା ବଢ଼ାଇବା ପାଇଁ ବିଜେପି ସେଇଭଳି ଭାବରେ ଉଦ୍ୟମ କରୁଛି ଏବଂ ସମସ୍ତଙ୍କୁ ବିଜେପି ବର୍ତ୍ତମାନ ଆଲିଙ୍ଗନ କରିବା ପାଇଁ ଆରମ୍ଭ କରିଛି। ତେଣୁ ଏହାକୁ ଲୋକମାନେ ସବୁ ଦେଖୁଛନ୍ତି ଏବଂ ସେମାନେ ଏ ବିଷୟ ନେଇକରି ଯାହା ନିକଟରେ ନିଷ୍ପତ୍ତି ନେବେ, ତାହା ହିଁ ହେବ ଜନସାଧାରଣଙ୍କ ନିଷ୍ପତ୍ତି ବୋଲି ମୁଁ ଭାବୁଛି।